କଟକ ତେଲେଙ୍ଗା ପେଣ୍ଠରୁ ଆସିଛି ଦୁର୍ଘଟଣାର ଖବର। ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଲା କାର। କେନାଲ ଭିତରକୁ ଖସି ପଡ଼ିବା ଫଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। କଟକ ତେଲେଙ୍ଗା ପେଣ୍ଠରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟ, ପୁରା ଖବର କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, କଟକ ତେଲେଙ୍ଗା ପେଣ୍ଠ ନିକଟରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି, ଗୋଟିଏ କାର କେନାଲ ଭିତରକୁ ପଶିଯାଇଛି। ତେବେ କେନାଲ ଭିତରକୁ ଯୋଉ ଭଳି ଭାବରେ ପଶିଯାଇଛି ଏବଂ ଯାହା ଭିଡିଓ ଦେଖିଲେ ଯାହା ଜଣାପଡୁଛି କି କେଉଁ ନା କେଉଁଠି ଭାରସାମ୍ୟ ହରାଇ କାରଟି ଏଇ କେନାଲ ଭିତରକୁ ପଶିଯାଇଛି ଏବଂ କାର ଭିତରେ ଥିବା ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ କଟକ ଏସସିବି ମେଡିକାଲକୁ ନିଆଯାଉଛି। ଯାହା ଆଖପାଖ ଲୋକଙ୍କ କହିବା କଥା କି 3 ଜଣଙ୍କୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଯାହା ଲାଗୁଛି କି ସେମାନଙ୍କ ମୃତ୍ୟୁ ଘଟିଛି। ତେବେ କଟକ ଏସସିବି ମେଡିକାଲ ପକ୍ଷରୁ ଆଉ କିଛି ସମୟ ପରେ ଏ ନେଇ ସ୍ପଷ୍ଟ କରାଯିବ ଏବଂ କାରଟିର ଯୋଉଭଳି ଭାବରେ ଭାଙ୍ଗି ରୁଜି ଯାଇଛି ତାକୁ ଦେଖିଲେ ଲାଗୁଛି କି ଇଏ ବିଳମ୍ବିତ ରାତିରେ ଏକ ଘଟଣା ଏବଂ ଏ ସମ୍ପର୍କରେ କାହାରି ପାଖରେ ବୋଧେ ଖବର ନଥିଲା। ସକାଳୁ କିନ୍ତୁ ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେବେ ପ୍ରାଥମିକ ଭାବେ ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି କି କାରଟିରେ କିଏ ଥିଲା ସେ ନେଇ କୌଣସି ପରିଚୟ ସ୍ପଷ୍ଟ ହୋଇପାରିନି। ହେଲେ ପରିଚୟ ସ୍ପଷ୍ଟ ହେବା ପରେ ପରିବାର ବର୍ଗଙ୍କ ସହ ଯୋଗାଯୋଗ କରାଯିବ। କାରଟି କେଉଁ ଅଞ୍ଚଳ ଆସିଥିଲା, କାର ଭିତରେ ଯିଏ ଥିଲେ ସେ କାରର ମାଲିକ ନା ସେ କାରଟିକୁ ଆଣିଥିଲେ, ଏ ସବୁ ବିଷୟ ତଦନ୍ତ କରାଯିବ। ତେବେ କେଉଁ ନା କେଉଁଠି କାରଟି ଯୋଉଭଳି ଭାବେ ଭାଙ୍ଗି ରୁଜି ଯାଇଛି ସେଥିରୁ ଅନୁମାନ କରାଯାଉଛି କି ଭାରସାମ୍ୟ ହରାଇ ଯଦିଓ କେନାଲ ଭିତରୁ କାରଟି ପଶିଯାଇଛି, ତା ସହିତ ମଧ୍ୟ କାରଟି ବେଶ ଦ୍ରୁତ ଗତିରେ ଥିଲା ବୋଲି ଜଣାପଡୁଛି। ତେଣୁ ଇଏ ଗୋଟିଏ ଆମେ କହିପାରିବା କି ଦ୍ରୁତ ଗତି ଯୋଗୁଁ ଇଏ ଗୋଟେ ଦୁର୍ଘଟଣା ଘଟିଛି ବୋଲି ବର୍ତ୍ତମାନ ସମୟରେ କହିପାରିବା ଏବଂ ଏଥିପାଇଁ ପାଖାପାଖି 3 ଜଣ ବର୍ତ୍ତମାନ ବେଶ ଗୁରୁତର ହେଇଛନ୍ତି ଏବଂ ମୃତ୍ୟୁ ନେଇ ମେଡିକାଲ ପକ୍ଷରୁ ଯଦିଓ ସୂଚନା ମିଳୁନି, ତେବେ ଆଖପାଖ ଲୋକ ଏବଂ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ ଯାହା କହୁଛନ୍ତି କି ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପୋଲିସ ଗାଡିଟିକୁ ଉଦ୍ଧାର କରିବ ଏବଂ ଗାଡିଟିକୁ ପାଖାପାଖି ଉଦ୍ଧାର କରିସାରିଲାଣି ପୋଲିସ ଏବଂ ପୋଲିସ ଉଦ୍ଧାର କରିବା ପରେ ଆକୁ ବର୍ତ୍ତମାନ ଥାନାରେ ରଖିବ। ଥାନା ରଖିବା ପରେ ଗାଡିର ଯାହା କାଗଜପତ୍ର ଯାଞ୍ଚ କରିବା ସହିତ ଯୋଉମାନେ ସେଥିରେ ଥିଲେ, 3 ଜଣ ଥିଲେ, ସେମାନଙ୍କର ମଧ୍ୟ ପରିଚୟ ମଧ୍ୟ ଖୋଜିବା ପାଇଁ ପୋଲିସ ଚେଷ୍ଟା କରିବ। ନିହାତି ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁଣି ଥରେ ଆମକୁ ବାର୍ତ୍ତା ଦଉଛି କି ଦ୍ରୁତ ଗତି ଥିବା ଯୋଗୁଁ କୋଉଭଳି ଦୁର୍ଘଟଣା ଘଟେ ଏବଂ ଯେହେତୁ କେନାଲ ଭିତରକୁ ପଶିଯାଇଛି, ତେଣୁ ଆଶା କରାଯାଉଛି କି ଗାଡି ଯେତେବେଳେ କେନାଲ ଭିତରକୁ ପଶି ଯାଇଥିଲା ସେହି ସମୟରେ ଯେହେତୁ ଗାଡିର କାଚ ମଧ୍ୟ ବନ୍ଦ ଥିଲା, ଜଣାପଡୁଛି ଯାହା ବାହାରୁ ଗାଡିର କାଚ ମଧ୍ୟ ବନ୍ଦ ଥିଲା, ତେଣୁ ଯେଉଁମାନେ ଗାଡି ଭିତରେ ଥିଲେ ସେମାନେ ମଧ୍ୟ ବାହାରିବା ବେଶ ମୁସ୍କିଲ ହୋଇପଡିଛି, ବୋଧ ଅଣନିଶ୍ୱାସ ହୋଇଯାଇଛନ୍ତି। ତେଣୁ 3 ଜଣ ବର୍ତ୍ତମାନ ତା ଭିତରୁ ବାହାରି ପାରିନାହାନ୍ତି। ତ ଗୋଟେ କଥା କହିପାରିବା କି ବର୍ତ୍ତମାନ ଏହି ଦୁର୍ଘଟଣା ପରେ ବର୍ତ୍ତମାନ ସେଠାରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ସେଭଳି କୌଣସି ରାତିରେ ଖବର ପାଇନଥିଲେ। ଏବେ ସକାଳେ ଏହି ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ବହୁତ ଲୋକଙ୍କ ଭିଡ଼ ଜମିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି ଏବଂ ଗାଡ଼ିଟିର ନମ୍ବର ମଧ୍ୟ ମୁଁ ଆପଣଙ୍କୁ କହୁଛି OD 14 C 0007। ଏଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ମିଳିପାରିବ ଯେତେବେଳେ ପୋଲିସ ଗାଡ଼ିଟିକୁ ସିଜ୍ କରିନେବ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରିବ ଏବଂ କିଏ ଆର ଓନର ଥିଲେ, ଗାଡ଼ି ଭିତରେ କିଏ ଥିଲେ, ସେମାନେ ସମ୍ପର୍କୀୟ ନା ଅନ୍ୟ କିଏ କାହାର ସମ୍ପର୍କୀୟ, ଏସବୁ ବିଷୟରେ ତତ୍କ୍ଷଣାତ୍ ସବିଶେଷ ତଥ୍ୟ ମିଳିପାରିବ। ସ୍ୱସ୍ତିକା,
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।